Hi friends, good morning. ସକାଳୁ ସକାଳୁ ଆଜି ମୁଁ ଖାଇବାକୁ ଦେଇଦେଲି ସାନ ବାପାଙ୍କୁ ରୁଟି ଆଉ ତା ସହିତ ମିଠା। ସେ ଖାଇ ପିଇ ତାଙ୍କର କାମରେ ଯିବେ ବୋଲି ଏଠି ରେଡ଼ି ହେଇଗଲେଣି। ତ ମୋର ଏପଟେ ମାଛ ଆସିଯାଇଛି ଆଉ ମାଛ ଭାଜିକି ମୁଁ ରଖିନେଇଛି, କିନ୍ତୁ ମସଲା ଆଜି ସରିଯାଇଥିଲା। ତ ସାନୁ ବାପାଙ୍କୁ ମୁଁ କହିଲି, ଯାଅ ଟିକେ ମସଲା ମାର୍କେଟରୁ ନେଇ ଆସିବ, ତାପରେ ତମେ ତମର ଡ୍ୟୁଟିରେ ଯିବ। ତ ସାନୁ ଯାଇକି ତା ବାପାଙ୍କ ସାଙ୍ଗରେ ଗୋଟେ ଫ୍ରୁଟି ନେଇ ଚାଲି ଆସିଲା। ତାପରେ ଖରାବେଳେ ମୁଁ ଏଠି ବନେଇ ଦେଇଥିଲି ମାଛ ତରକାରୀ ଆଉ ତାପରେ ଖୁଆଇ ନେଇଥିଲି ସାନୁକୁ। ସାନୁ ତାର ବସିକି ଏଠି ଟିଭି ଦେଖିକି ଖାଇ ଦେଇଥିଲା। ତାପରେ ମୁଁ ମଧ୍ୟ ଆଜି ଏକା ଏକା ଖାଇଥିଲି, କାରଣ ସାନୁ ପାପା ଆଜି ଆସିନଥିଲେ, ମାନେ ଖାଇବା ପାଇଁ ଟାଇମ୍ରେ ତାଙ୍କର ଲେଟ୍ ହେଇଥିଲା, ଯେହେତୁ ତାଙ୍କର କ୍ଲୋଜିଂ ଥିଲା। ତ ମୁଁ ଏଠି ଏକା ଏକା ଖରାବେଳେ ଖାଇ ତାପରେ ରେଷ୍ଟ ନେଇଥିଲି। ଦେଖନ୍ତୁ, ଏତେ ରାତିରେ ସାନୁ ପାପା ଆସିଲେ ଆଉ ସାନୁ ପାଇଁ କ'ଣ ସବୁ ନେଇକି ଆସିଛନ୍ତି, କୁରକୁରି, ଚକୋଲେଟ୍ ସବୁ। ଆଉ ତା ମନ ବହୁତ ଖୁସି। ତାର ଆଜି ଚକୋଲେଟ୍ ଭିତରୁ ତାର ଗୋଟେ ଖେଳନା ବାହାରିଛି ଆଉ ସେଇଟା କଇଁଚ ବାହାରିଛି। ତ ସେ ତାକୁ ଦେଖିକି ବହୁତ ଖୁସି। ସେ ତାର ବସିକି କଇଁଚକୁ ଚଲେଇବା ପାଇଁକି ତଳେ ପ୍ରସ୍ତୁତ ହେଇଗଲାଣି ପୁରା। ଆଉ ଆମେ ଯାଉଛୁ ଏବେ ଖାଇବା ପିଇବା କରିବୁ। ତ ରହିଗଲି ସାଙ୍ଗମାନେ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।